ହାଏ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ନାକ୍ସର ରେସିପି ନେଇକି ଆସିଛି। ବର୍ଷା ପାଗରେ ପିଆଜ ଆଳୁର ପକୁଡ଼ି କେମିତି ଲାଗିବ? ବହୁତ ହି ଟେଷ୍ଟ ଲାଗିବ ନା? ସେଇ ପିଆଜ ଆଳୁର ପକୁଡ଼ି ନେଇକି ଆଜି ଆପଣମାନଙ୍କ ପାଖକୁ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଇଭିନିଂ ଟାଇମ୍ ସ୍ନାକ୍ସ ପିଆଜ ଆଳୁ ପକୁଡ଼ି। ପିଆଜ ଆଳୁର ପକୁଡ଼ି ବନେଇବା ପାଇଁ ପ୍ରଥମେ ଏଠି ପିଆଜ ଦରକାର। ଏଠି ମୁଁ ଦୁଇଟି ପିଆଜ ନେଇଛି ଆଉ ସେମ୍ କ୍ୱାଣ୍ଟିଟିର ଏଠି ମୁଁ ନେଇଛି ଦୁଇଟି ଆଳୁକୁ ଏମିତି ସରୁ ସରୁ କରିକି କାଟିକି। ତା ସହିତ ଏଠି 5ରୁ 6ଟି ଗ୍ରୀନ୍ ଚିଲିକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି ଆଉ କିଛି ଧନିଆ ପତ୍ର। ତା ସହିତ ଏବେ ଏଥିରେ ଆଡ଼୍ କରି ନେଉଛି ବେସନକୁ। ମୁଁ ଏଠି ଟୋଟାଲ୍ ଆଡ଼୍ କରିଛି ବେସନ 6 ବଡ଼ ଚାମଚ। ପ୍ରଥମେ ଏଠି ମୁଁ 3 ବଡ଼ ଚାମଚ ବେସନକୁ ଦେଇ ଦେଇଥିଲି। ତା ସହିତ ଏବେ ଏଥିରେ ଆଡ଼୍ କରି ନେଉଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, 1 ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଅଦା ରସୁଣ ପେଷ୍ଟ ଦେଇକି ଏମିତି ଶୁଖିଲା ହିଁ ଏସବୁ ଗୁଡ଼ାକୁ ହାତରେ ମିଶାଇ ନେବା। ଏବେ ଏଥିରେ ଆଡ଼୍ କରି ନେଉଛି ସ୍ୱାଦ ଅନୁସାରେ ଲୁଣ। ଦେନ୍ ଏସବୁ ଗୁଡ଼ାକୁ ଭଲ ଭାବରେ ଏଠି ମିଶାଇ ନେଉଛି। ଏବେ ଏଥିରେ ଅଳ୍ପ ଟିକେ ପାଣିକୁ ଦେଇକି ମୁଁ ଭଲ ଭାବରେ ଏସବୁ ଗୁଡ଼ାକୁ ମିଶାଇ ନେବି। ଆପଣମାନଙ୍କୁ ମିଶାଇଲା ଟାଇମ୍ରେ ଯେଉଁ ପର୍ଯ୍ୟନ୍ତ ସେ ବାଇଣ୍ଡିଙ୍ଗନେସ୍ ଆସିନି, ସେ ପର୍ଯ୍ୟନ୍ତ ଆପଣ ସେଥିରେ ଅଳ୍ପ ଅଳ୍ପ ବେସନକୁ ଆଡ଼୍ କରିପାରିବେ। ଏଥିରେ ମୁଁ ଆଉ 3 ଚାମଚ ବେସନକୁ ଆଡ଼୍ କରିନେଲି। ଟୋଟାଲ୍ ଏଠି ମୁଁ 6 ଚାମଚ ବେସନକୁ ନେଇଛି। ଏବେ ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ସାରିଲା ପରେ ଦେଖିପାରୁଥିବେ, ଏଠି ଗୋଟେ ବାଇଣ୍ଡିଙ୍ଗନେସ୍ ଆସିଗଲାଣି। ଆଉ ଏମିତି ଏବେ ଏସବୁକୁ ଆମେ ତେଲରେ ଦେଇକି ଛାଣି ନେବା। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ଏବେ ଏଥିରେ ଛାଣିବା ପାଇଁ ଯେତିକ ତେଲ ଦରକାର, ତା ଅନୁସାରେ ଏଠି ତେଲକୁ ଦେଇଦେଲି। ତେଲ ଏଠି ପୁରା ଭଲସେ ଗରମ ହେଇସାରିଲା ପରେ ହିଁ ଆପଣ ଏଥିରେ ବ୍ୟାଟରକୁ ଦେବେ। ଅଳ୍ପ ଅଳ୍ପ ଦେଇଦେବେ, ତାକୁ ଭଲସେ ଛାଣି ନେବେ। ଆପଣ ଯେଉଁ ସେପ୍ର ବନେଇବାକୁ ଚାହୁଁଛନ୍ତି, ସେ ସେପ୍ର ଏଠି ବନେଇ ନେବେ। ବଡ଼ ସାଇଜ୍ର ବି ବନେଇ ପାରିବେ, ଏମିତି ଛୋଟ ଛୋଟ କରିକି ବି ବନେଇ ନେବେ। ତେଲ ଯେତେବେଳେ ପୁରା ଭଲସେ ତାତିଥିବ, ସେତେବେଳେ ହିଁ ଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିକି ୟାକୁ ଫ୍ରାଏ କରିନେବେ। ଦେଖନ୍ତୁ, ଆର ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ପଖ ସାଇଡ଼୍କୁ ମୁଁ ଲେଉଟି ଦେଇଛି। 2 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ପିଆଜ ଆଳୁ ପକୁଡ଼ି ବନିକି ରେଡ଼ି ହେଇଯାଇଛି। ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ଆଉ ବାକି ସବୁଗୁଡ଼ାକ ପିଆଜ ଆଳୁର ପକୁଡ଼ିକୁ ଆମେ ତେଲରେ ଦେଇକି ଛାଣି ନେବା। ଇଭିନିଂ ଟାଇମ୍ରେ ଚା ସହିତ ଖାଇଲେ ସତରେ ବହୁତ ହି ଟେଷ୍ଟି ଲାଗିଥାଏ। ତା ସହିତ ଆପଣ ଆକୁ ଯେକୌଣସି ଟାଇମ୍ରେ ବି ବନେଇକି ଖାଇପାରିବେ, ଭାତରେ ଚାଖଣା କରିକି ବି ଖାଇପାରିବେ। ଏଠି ଆମର ସବୁଗୁଡ଼ାକ ପିଆଜ ଆଳୁ ପକୁଡ଼ି ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସର୍ଭ କରିବା ପ୍ରୋସେସ୍କୁ ଯିବା। ଆପଣମାନେ ଦେଖିଲେ ପିଆଜ ଆଳୁ ପକୁଡ଼ି ମୁଁ କେମିତି ପ୍ରସ୍ତୁତ କଲି। ଏଇ ବର୍ଷା ପାଗକୁ ଇଭିନିଂ ଟାଇମ୍ରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.